ନା ରେ ନନୀ, ପ୍ରକୃତ ଯଦି ମୋର କନ୍ୟା ଯଦି ତୋର ବୋହୂ ଯଦି ବେଲେ ମୁଇଁ ଗୋଟେ କଥା ପଚରାମି।
ହଁ। ପଚର।
କାହାକେ?
ତମକେ।
ମତେ ପଚରାବ?
ହଁ।
ପୁଣି ମେରେକୁ?
ପୁଣି ତେରେକୁ।
ଚେନ୍।
କାଇଁ କଥା?
ଆରେ ପ୍ରକୃତ ତମେ ଯଦି ମୋର କନ୍ୟା ବେଲେ ତମେ କେନ୍ତା କରି ମୋର ସାଙ୍ଗେ ବିବାହ ହେଇଥିଲ?
ଆଚ୍ଛା।
କେନ୍ ବ୍ରାହ୍ମଣ ଆଜକାଲ ମୋର ହସ୍ତଗଣ୍ଠି ପକେଇଥିଲା?
ପକେଇଥିଲା।
ସେ ବିବାହ ଚରିତ୍ର ଯଦି କହିବ ବେଲେ ମୋର କନ୍ୟା ବୋଲି ମୁଁ ଜାନମି।
ବୋଇଲେ?
ଏ ବିହା ହେଇଛ ତ ହେଇଛ, ବାବୁ ନନୀ ହେଇଛେ କି ନି?
ମତେ?
ହଁ, ବାବୁ ନନୀ ହେଇଛେ ତ ହେଇଛେ, ବାବୁ କେତେଟା ନନୀ କେତେଟା କେ କେ ନା କେଡ଼େ କେଡ଼େ ଖେଲେ ନା ସ୍କୁଲ ଯାଉଛନ୍ କି ନି, କେ କେ କରଛନ୍, ହେ କଥା କହବ।
ନନୀ କେତେ?
हे लव मी लव मी आपके लिए मन रे।
ଏ ତା ତା ଧେ।
इटोरा मैं तो हो गया तेरे लिए दीवाना दीवाना दीवाना। हो लागे रहीते दीवानी। ପଛଆଡ଼େ କଣ ଅଛି ଦେଖୁଛି। ତୋର ବାରେ ମୋର ମैया लागे रहीते, हे लागे रहीते दीवानी, तोर बारे मोर मैया लागे रहीते। ए लव मी लव मी आपके लिए मन रे। लव मी लव मी आपके लिए मन रे, मैं तो हो गया तेरे लिए दीवाना दीवाना दीवाना। हे लगे रहीते दीवानी, लगे रहीते दीवानी, तेरे बारे मोर मैया लगे रहीते। अरे तोरो के आते तो मोरो के जाते, तोरो के आते तो मोरो के जाते, तोरो बारे मोर मैया लगे रहते, लगे रहते दीवानी, ओ लगे रहते दीवानी, तोरो बारे मोर मैया लगे रहते। हिमा क्रोधे ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିଭା ପୁଣି।
ପୁଣି।
ଆଗ ବୃଷଭାନୁ ବୋଲି ମୋର ନିଜ ତାତ, ହି ଗୋପପୁରେ ତାଙ୍କ ଘର ମାତ ରଜେ ବରିଆଣୀ ଚନ୍ଦ୍ରସେନା।
ତାତ। ହଁ।
ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦ ପ୍ରାଣନାଥ, ବେଦୀ ସାଲେ କଲେ ବେଦ।
ବସିନ।
ବାବୁ ଗୋ, ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
ଓ ଗୋ। ଏ ମା, କେଁ ବୋଲି ଲେଖିଲେ ଏଇଟା?
अरे जल से पतला कौन है, कौन है कजल से काली।
ହଁ।
କାଲି।
जल से पतला कौन है, कौन है कजल से काली।
ହଁ।
अग्नि से कौन तेज है, कौन है धरती से भारी।
ଭାରି।
ଜଳ ଠାରୁ ପତଲା କେନ୍ ଜିନିଷ ଅଛି ଜାଣିଛ?
ଏ ମା, ଜଳ ଠାରୁ ପତରା ବେଲେ କାଗଜ। କାଗଜ।
ନାଇଁ, ମନ। ଜଳ ଠାରୁ ପତଳା ହେଲା ମନ।
କାଗଜ ନେଇ ସେ ମନ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
ଆଚ୍ଛା, ଜଳ ଠାରୁ ପତଳା ଜିନିଷ ମିଳିଗଲା।
ହଁ।
जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
ଏ ମା, କଜଲ ଠାରୁ କଲା ଜିନିଷ ହଉଛେ ଡାବର।
ନାଇଁ ଗୋ, କଲଙ୍କ। ମଣିଷଙ୍କର ଦେହରେ ଥରେ ଯଦି କଲଙ୍କ ଲାଗିଯିବା,
ହଁ,
ବୋଇଲେ
ସେଟା ଆଉ ନେଇ ଲିଭି ପାରେ।
ନେଇ ଲିଭି ପାରେ।
जल से पतला कौन है, कौन है कजल से काली।
କାଲି।
अग्नि से कौन तेज है? ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଏ ମା, ଅଗ୍ନି ଠାରୁ ତେଜ ଜିନିଷ ହେଲା ଖରା ଖରା।
ନାଇଁ ନାଇଁ, କ୍ରୋଧ। ମଣିଷଙ୍କର ଦେହରେ ଯଦି ଥରେ କ୍ରୋଧ ଆସିଗଲା, ମା ବାପା ଭାଇ ବନ୍ଧୁ ସେ କିଛି ବିଚାର ନାଇଁ କରେ।
ହଁ ହଁ,
ହଇ ଗୋ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
ହଁ। ହଇ। ହଁ।
ଧରତୀ ଠାରୁ ବଡ ବୋଝା ଇ ପୃଥିବୀରେ କାଣା ଅଛି କହ?
ଏ ମା, ଧରତୀ ଠାରୁ ବଡ ବୋଝା ପୃଥିବୀରେ ଜେସିବି କେରେଙ୍ଗ ଗାଡି।
ବୁଝ ଗୋ?
ହଏ।
ଏ ପୃଥିବୀ ଉପରେ ତ ଜେସିବି ଅଛି ନା।
ଦେଖ ତ।
ମା ବାପାଙ୍କର ପାଇଁ ଝିଅ ଜନ୍ମଟା ହେଲା ଧରତୀ ଠାରୁ ବଡ ବୋଝା।
ହଁ ହଁ, ବୋଝା।
ହଁ।
ଗୋଟେ ଝିଅ ଯଦି ଜନ୍ମ ହେଇଥିବା, ମୋର ଝିଅ କେନ୍ତା କରି ଭଲ ଘର ଗୋଟେ ଯିବା, ଭଲ ସ୍ୱାମୀଟେ କରିବା, ଭଲ ଶାଶୁ ଶ୍ୱଶୁର କରିବା ବୋଲି କରି ମା ବାପାଙ୍କର ମୁଡ ଉପରେ ଗୋଟେ ବଡ ବୋଝା ଥିସି।
ହଁ।
ଚିନ୍ତା ହାତୀ ଗୋ।
ତ ମୋର ମା ବାବା ଯେତେବେଳେ ମତେ ପାଲି ପୋଷି କରି ବଡ କଲେ, ଚନ୍ଦ୍ରସେନାକେ ବରଣ କରି କରି ତାଙ୍କର ସଙ୍ଗେ ମତେ ବିବାହ କଲେ।
ହଇ ଗୋ। ହଁ।
ତ ସୁରଭି ଋଷି ଆସିକରି ରାଧା ଏବଂ ଚନ୍ଦ୍ରସେନାକୁ ହସ୍ତଗଣ୍ଠି ପକେଇଥିଲେ।
କଲେ ଗୋ।
ପକେଇଥିଲେ ଗୋ।
ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ
ପୁରା।
ମତେ ଦେଲେ ଗୋ ସାପ୍ୟ।
ଦେଲେ ଗୋ ଶାପ୍ୟ।
ଟାଟା।
ଆଗ ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ। ତେଣୁ କରି ମୁହିଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି।
ଏ।
ତେଣୁ କରି ମୁହିଁ ଅପୁତ୍ରିକ ହେଲି ଗୋ, ଅପୁତ୍ରିକ ହେଲି। ମୁଇଁ ତ ରହିଲି 16 ବରଷ, ଶୁଣ ଆଗ ନାରୀସ। ଇଟା କହୁଛେ ମୋର ଗର୍ଭବାସ, ଶୁଣ ଆଗ ନାରୀସ। ନନିଲ, ମୋର ଦୁଇଟା ମା ବାପା।
ହଁ।
ସୁପ୍ରଭା ଗର୍ଭରେ ଜନ୍ମ ହେଲେ ରାଧା, ଆଉ ଚଞ୍ଚଲା ଏବଂ ବୃଷଭାନୁ ପାଲି ପୋଷି କରି ବଡ଼ କଲେ।
ହଇ ଗୋ। ହଁ ହଁ।
ତ ପାଲି ପୋଷି କରି ଯେତେବେଳେ ବଡ଼ କରିଛନ, ପିତା ବିବାହ କଲେ, ତ ମୋର ମା ବାପାଙ୍କର ପାଖରେ ମୁଇଁ ଆଶୀର୍ବାଦ ନେବା ପାଇଁ ଗଲି।
ହଇ।
ହଁ ହଁ,
ହଁ ହଁ।
ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ ଦେଲେ,
ଏ ମାନେ କ୍ୟା ବୋଲି ଅଭିଶାପ ଦଉଛନ୍?
କାଇଁ ବୋଲି ଗୋ?
ତୁଇ କେନ୍ତା ଆମକୁ ନାଇଁ କହି କରି ବିବାହ ହେଲୁ,
ହଁ।
ହେଲୁ।
ଯା ତୁଇ 16 ବର୍ଷ ଚନ୍ଦ୍ରସେନା ଘରେ ବାଞ୍ଝାନି କରିଥିବୁ। ପିତାର ଯେ ବାକ୍ୟ, ଋଷିର ଯେ ଶାପ୍ୟ,
ହଁ ହଁ, ସାପ୍ୟ ଗୋ।
ହଇ ଗୋ।
ବାପାଙ୍କର ଅଭିଶାପ୍ୟ ରାଧାକୁ ଲାଗିଗଲା, 16 ବର୍ଷ ଚନ୍ଦ୍ରସେନା ଘରେ ବାଞ୍ଝାନି କରିଥିବେ।
ହଁ ହଁ।
ହଁ ହଁ ହଁ,
ଯଦି ବାଞ୍ଝାନି କରିଥିଲେ କାଇଁ ଲାଭ?
କାଇଁ ଲାଭ?
କ୍ୟା ଲାଭ ଗୋ?
ବିଷ ମହରା ଖଣ୍ଡେ ଖେଇକରି ମରିଯିବଟେ ସେ ସାର୍।
ଏ ମା, ଇ ବିଷ ମହରା ଖେଲେ ଛୁଆ ପୁତା ହଉଛେ କି ଗୋ? ନହେଲେ ଗାଁ ଗାଁ ବୁଲାମି କିନି, ବିଷ ଖା ବିଷ ଖା ବାବୁ ନନି ହେବ।
ତମକୁ ପିଟବେ ଈଶ୍ୱର ନାଇଁ ପାଇବାର। ମୁଇଁ ସମକର କଥା କହୁଛେ,
ଇଛନ୍। ହଏ,
ହଁ।
ଖାଲି ରାଧା ଏଇଟା ମରବା ପାଇଁ ଗୋଟେ ଜାଗାକେ ଯାଉଛନ୍।
ଇଟା କେନ୍ ଜାଗା କେ ଯାଉଛ?
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୁପତେ ପିରତି କଲି ଗୋ। ଆଗ କୃଷ୍ଣ ଅରସରୁ ମତେ ଦୁଇଟି ସନ୍ତାନ।
ଏମିତି କାମ କରିଛ ତମେ ବଲ।
ଦାନ।
ଏ ମା, ତମେ ପୁଣି ଦୁଇ ଛୁଆର ମା ଗୋ।
ହଁ, ଯେତେବେଳେ ମଣିଭଦ୍ରା ନଦୀକେ ରାଧା ମରବା ପାଇଁ ଯାଉଛନ୍, ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ରାଧା ଏଇଟା ପାଣିରେ ବୁଡ଼ି କରି ମରିଯିବେ।
ହଁ ହଁ। ହଇ ଗୋ।
ଜିପ୍।
ମାୟା କରିଦେଲେ କୃଷ୍ଣ।
ହଁ।
ଆଉ କୃଷ୍ଣ ବୋଲି କରି ନେଇ ଜାଣିକରି କୃଷ୍ଣ ସଙ୍ଗେ ରାଧା ପିରତି କରିଥିଲେ।
ଲଟର ପଟର ହେଇଥିଲେ।
ରାଧା ଏବଂ ଚନ୍ଦ୍ରସେନା ବିବାହ ସିନା କରିଥିଲେ।
ମୁଇଁ ତ ଏଡ଼େ କୁକର୍ମ କାମ କରୁଛେ ଯେ।
ଶୁଣ ତ, ରାଧା ଏବଂ ଚନ୍ଦ୍ରସେନା ବିବାହ ସିନା ହେଇଥିଲେ, ସେମାନେ କାଣା ସ୍ତ୍ରୀ ପୁରୁଷ ହେଇକରି ଥିଲେ ଭାଇ?
ହେ ହେ, ବିହା ସିନା ହେଲେ ଗୋ।
ଭଗବାନ ଏବଂ ଭକ୍ତ ଯେନ୍ତା ଥିସନ୍, ରାଧା ଏବଂ ଚନ୍ଦ୍ରସେନା ଠିକ ସେନ୍ତା ଥିଲେ।
ହଁ।
ହଏ ଗୋ।
ପୂର୍ବ ଜନ୍ମର ଶାପ୍ୟ ବଳରେ ତମର ସଙ୍ଗେ ବିବାହ ହେବାକେ ପଡିଲା।
ହଇ ଗୋ।
ତ କୃଷ୍ଣଙ୍କର ଆଡ଼କୁ ମତେ ଦୁଇଟା ବାବୁ ବାବୁ ହେଇଛେ।
ଯେ ତମର ବାବୁ ମାନଙ୍କର ନାଁ କାଇଁ ନା ଗୋ?
ନା ଶୁଣବ?
ହଁ।
ଆଗ ପ୍ରବୀଣ ପ୍ରବଣ ଅଟେ ତାଙ୍କର ନାମ ଗୋ, ଅଟେ ତାଙ୍କ ନାମ।
ହଉ ରେ।
ପ୍ରବର ପ୍ରବୀଣ ଅଟେ ତାଙ୍କ ନାମ ମା, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ନିନିର ଦାଦା ଆଇବେ ବୋଲି ସୁନା ମୋର ଆଇବେ ବୋଲି, ହେ ପ୍ରାଣନାଥ ଆଇବେ ବୋଲି ଗୋ, ଆମର ବିନିର ବାପା ଆଇବେ ବୋଲି। ହେ ମୁଇଁ ମାଖିଛେ ତୋର ଖୁଚିଛେ ମଲି, ହେ ମୁଇଁ ମାଖିଛେ ତୋର ଖୁଚିଛେ ମଲି, ଖୁଚିଛେ ମଲି।
ଦାଦା ଆଇବେ ବୋଲି ଗୋ ପ୍ରାଣନାଥ ଆଇବେ ବୋଲି, ପ୍ରାଣନାଥ ଆଇବେ ବୋଲି ଗୋ ନିନି ଦାଦା ଆଇବେ ବୋଲି, ନିନି ଦାଦା ଆଇବେ ବୋଲି ମା ଗୋସିଆ ମୋର ଆଇବେ ବୋଲି। ଗଗଷ୍ଟରେ ତୁମେ ରହୁଛ, ଘରର କଥା ନାଇଁ ଜାଣୁଛ ଗୋ, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ ମା ଯୁବା ଯୌବନ। ମୋର ଗୋଟା ଦହର ବନ ପଡ଼ିଛେ ଖାଲି ଏ, ମୋର ଗୋଟା ଦହର ବନ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ ବୋଲି, ପ୍ରାଣନାଥ ଆଇବେ ବୋଲି ମା ନିନିର ଦାଦା ଆଇବେ ବୋଲି, ନିନିର ଦାଦା ଆଇବେ ବୋଲି ଗୋ ରାଜା ମୋର ଆଇବେ ବୋଲି। ମାନିଲ, ଇଟା ମୋର ଘରବାଲା ନାଇଁ ସେ, ନାଇଁ ସେ, ନାଇଁ ସେ।
ମୁଇଁ ଏନା ହୋ, ଏନା ହୋ।
है ना हो।
ମୋର ଘରବାଲା ତ
क्या ହେଲା କାଂସ ହୋ?
ପାନିର ଭିତରେ ପେପଲ, କୁସେରର ଭିତରେ ଅଗି, ମାଟିର ଭିତରେ ରେଙ୍ଗଠା, ଧାନର ଭିତରେ ପୋଲ, ତାସର ଭିତରେ ଜୋକର,
କାନ୍ଦି ଲାଗ୍ସି ରେ। ଅଗି ଗୋ। ରେଙ୍ଗଟା।
ଜୋକର
ମାନେର ଭିତରେ ତ ରଙ୍ଗଟା ରଙ୍ଗଟା ରଙ୍ଗଟା।
ରଙ୍ଗଟା।
ତୁଇ ମକା ସାଙ୍ଗେ ହଁ।
ନାଇଁ ଗୋ, ଇ ଧରି ଦେମି ଯେ ତୋର ମାଇଚିକେ ଝାଡ଼ବୁ।
ଦାତରେ ବେଡ଼ି ତୁଇ ଶୁନା ବୋଲତୁ ଯେ ମୋର ଦାଦାକେ ରଙ୍ଗଟା ବୀଜଟା ବୋଲছে ମୋର ବହୁ ଯେ ମୋର ବହୁ ଛାନ ଧରି ଯେ ମୋର ଦାଦା ତୁଇ ସାଙ୍ଗେ ଝାଡ଼ବାନି ବୋଲତୁ।
ଏ।
ଧରି ଦେ।
ହଏ ମତ
ଇ ତାର ଦାଦା କେ ମହକା କେ ଧରି ଆଉছি ଯେ ହେ ମହକା କେ ତୋର ବହୁ ଲାଣ୍ଡି କରି ତୋର ଦାଦା କା ଘରନୁ ତାଡ଼ି ଦେଲେ କେନ୍ତା କରବୁ?
ହଏ ହଏ ନାନୀ, ମକେ ଧରି ଆସୁଛ ଯେ
ଓ ହଁ।
ହେ ମହକା କେ ଯଦି ତୋର ବହୁ ଯଦି ଲେହାଟି କରି ତୋର ଦାଦା କେ ଧରୁଛି ହେ ବେଲେ ତୋର ବହୁ ତାଡ଼ି ଦେଲେ କେନ୍ତା କରବୁ?
ତୁମର ଦାଦା ଖାଲି ଗେ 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 ହେଇ করে ଗଷ୍ଟ ଦି ଘର ଗାଡ଼ି ଛନ୍
ବୁଢା କା ଜବରଦସ୍ତ ଧରତା।
ନା ରେ ନନି, ମୁଇଁ ତ ବୁଢା ଗଗଷ୍ଟ ନହୁছে ଯେ ଗିଆ ମୋର
ହେ ଗିଆ ଗରଜ ଦଉଛେ ଆର୍ ଗିଆ ଗିଆ ନି ହେବା।
ବି
ଚରଉଛେ,
ଚୋରଛ।
ଦିଅନି
ହେଁ,
ହଏ ହଏ।
ମୋର ଗିଆ ମାନେ ଗୋରସ ଦଉଛେ।
ନାଇଁ ଗୁରସ ଦଉଛେ।
ଇ ତୋର ବହୁ କାଣା ଘରେ ଥାନା ଅଛି, ତୋର ବହୁ କାଣା ମକେ ଗୋରସ ଦବା ଫେର
ଗୁରସ ଦବା କେ ପଚା।
ଦେଖ ତ
ଯେ ହେ ଗିଆ ବୁଲ ସଙ୍ଗେ ବିହା ହେଇକରି ଘର ସଂସାର ନାଇଁ କରିଥି ତ ମକେ କାଁ ଯେ ବିହା ହେଲା ଆର ଘରେ ଛାଡ଼ି ଦେଇଛ।
ନାଇଁ। କମେ ଧମେ ନାଇଁ କରବି ନା ହୋ।
କ ବୁଆ।
କମେ କମେ ହାରି ଦେଲେ କରୁଛ।
ମେହେଦି ହେଲେ ମନୁଷ ମନୁଷ ହେଇଯାଉଛେ ହୋ।
ନିନିର ଦାଦା ନମସ୍କାର।
ବୋଲେ ତାହା
ହାତୀର ପାତ, ହାତୀର ପାତ।
ମୋର ଘର ବାଲା ନାଇଁ ସେଇଟା।
ତମର ଦାଦା
ତୁମର ଦାଦା ଯଦି ମୋର ଘର ବାଲା ଆଏ ବୋଲେ ହେ ବାଡ଼ି ଗୁଟେ କାଁ ଯେ ଧରିବେ?
ଏ।
ଆମେ ତ ବୁଢା ଲୋକ ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗିଆ ତ ଆମର ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହୋଏ।
ଆଚ୍ଛା, ବୁଢ଼ା ଲୋକ ବୋଲିକେ ଧରିବି ଦେଲା।
ହଁ
ଏ କଲା ଧଳା ରଙ୍ଗ କାଁ ଯେ ମାରିଛ?
ହୋଏ।
ଆଚ୍ଛା, ହୟ ହୋ, ହଁ ହଁ,
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଲିଥିଲ?
ଖେଲିଥିଲ।
କାଏଁତି କାଟି କରି ଆଣିଥିଲ?
ଆଚ୍ଛା,
କେତେ ଲମ୍ବା ତୁମର ବାଡ଼ି ରଖିଥିଲ?
ହୟ ହୋ,
ଥିଲ।
ସବୁ କଥା ବୁଝେଇ କରି କହିବ
ହଁ।
ବୋଲେ।
ବୋଇଲେ ଘରକେ ଆମେ ଢୁକାମ।
ବେଲେ ମନୁଷ ବୋଲି ଜାଣବ
ହଁ
ନେଲେ you ଆର ଗାଟା କେ ଲମରି ଲୋ ତୁଇ ବାଟେ ଏଇଛୁ ବାଟେ
ବେଲେ କହିବାର ପଡବା। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ହଁ,
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ,
ହଁ ହଁ,
ଥାଏ।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଏ।
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ,
ସେବା କରନ୍ତି,
ଦେବିଲେ।
32 ଛାନ୍ଦ ଖେଳିଲେ ସେ ଗୋପାଲେ ଦୁଆର ଦେଲେ।
ଦୁବ ଆରାଧନା ଦେଲେ।
ବୃକ୍ଷ ଥିଲାଟି ତହିଁ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ ଥିଲା ରେ ସହି।
ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଳ ଗଣେ କାଟି ଆଣିଲେ।
ସେବା କରନ୍ତି। କାଟି ଆଣିଲେ।
ଆଚ୍ଛା, କାହିଁକି କାଟିଥିଲେ?
କାଁତେ କାଟିଥିଲେ ବୋଲଛ?
ହଏ।
ଶଙ୍ଖ ମଲମଲ ପଥର ଆମେ ବାଡ଼ିକି କାଟିଥିଲୁ ଆର୍ ଗୋପାଳ ପିଲା ଧରିଥିଲୁ।
ପଥରେ ପଥର ଉଡ଼େଇ ଦେଲେ ପରେ ଗୋ।
ଶୁଣୁଛ, ଏ ବୁଢ଼ାର ବୁଦ୍ଧି ଦେଖ, ଏ ବୁଢ଼ାର ଗୁଣ ଜାନି କରି
ବୁଢାକେ ଦିଅ ନୁନସାନି କରି।
ନୁନସାନି କରି।
ଚିନି ସାନି କରି ବୋଲଛ ଗୋ।
ହଁ, କେହି କହିଦବା ଆଜ୍ଞା, ମୁଇଁ ତ କହଦା।
ପଙ୍ଖା ଲାଗି ସେ ଆର ହଦିବା କେନ୍ତା କରି। ଆଚ୍ଛା, ବୁଢ଼ା ଲୋକ ବୋଲିକରି ଧରିବି ଦେଲ,
ହଁ, ଧରିଦେନୁ।
ଧରି ବି ଦେଲ।
ହେ କଲା ଧଳା ରଙ୍ଗ କାହିଁ ଯେ ମାରିଛ?
କଲାର ଧଲା, କଲା হচ্ছে କୃଷ୍ଣ, ଧଳା হচ্ছে ରାଧା।
ହଁ,
ରାଧା।
କେନ୍ ଦେବୀ ଦେବତା ସେ, କେନ୍ ଦେବୀ ଦେବତା ସେବିଥିଲି ବଇଲ?
ବାଡ଼ିতে ରାଧା କୃଷ୍ଣ ଅଛନ୍। ଶ୍ରୀ ସମଲେଇ ଦେବତା ସେବିଥିନୁ ବୋଲଛ ହୋ।
ପଥରେ ଶଙ୍ଖ ମଲମଲ ପଥରେ କାଟିଥିଲା, କେତେ ଲମ୍ବା କରି କାଟିଥିଲା?
କାଟିଥିନୁ। କେତେ ଲମ୍ବା ଥିଲା ବୋଲଛ?
ହଁ,
ହଏ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
ଆଚ୍ଛା, 90 ଆଙ୍ଗୁଲର ବାଡ଼ି, କେତେଟା ଗଣ୍ଠି ପଡ଼ିଥିଲା?
ହଁ, 90 ଆଙ୍ଗୁଲର ବାଡ଼ି। କେତେଟା ଗଣ୍ଠି ଲାଗିଥିଲା?
ହଏ।
9ଟା ଗଣ୍ଠି ଲାଗିଥିଲା।
ନବଗଣ୍ଠି ବାଡ଼ି।
ନବଗଣ୍ଠି ବାଡ଼ି।
ଆରେ ହେ ଯେନ୍ କଳା ଧଳା ରଙ୍ଗ ମାରିଛ।
କଲାର ଧଲା, କଲା হচ্ছে କୃଷ୍ଣ, ଧଳା হচ্ছে ରାଧା।
ହଁ,
ଏ ମା
ମୁଇଁ ବି ଅଛେ
ବାଡ଼ିতে ରାଧା କୃଷ୍ଣ ଅଛନ୍।
ଅଛନ୍ ଗୋ।
ଏନ୍ତା ଏଇଟା ମୋର ଘର
ବନ୍ଧୁକେ ଦେଖି କରି
କାଇଁ ହେଲା ନାଇଁ ବସ୍
ଓ।
ସେମାନେ ତ ନିଜର ମନୁଷ୍ୟକେ ଚିହ୍ନି ନାଇଁ ପାରବାର।
ନାଇଁ ପାରବା।
হ্যাঁ, আর মোর ମନୁଷ୍ୟ ବୋଲେ ଭାବି ନାଇଁ ପାରବାର।
ହଏ ହଏ।
ହେଲେ ମୁଇଁ ହେଲେ କେନ୍ତା ଜାଣୁଛେ ମୋର କନ୍ୟା ବୋଲି କରି।
ଭାବି ନି ପାରବା।
ମୁଇଁ ନା
ବନ୍ଧୁକେ ଦେଖି କରି
ନିଜର ଭାଇ ଛାଡ଼ି ଦେବା।
ହେଲେ ବୁଢ଼ାକେ ଦିଅ ନା ହୋ।
ସତେ।
ହଁ,
ଏ ମା ଚନ୍ଦ୍ରସେନା ବଚନ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। ଆଗର ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ଯିବ ନାଥ ହୋଇବ ଛୁର, ନାଥ ମୋର, ନାଥ ମୋର। କି ସୁନ୍ଦର ଘର ବନାଲ ହୋ ମୁନୁ ସାର୍, ଘରେ ନି ରହୁଛ ଦେଖ।
କାଣା କରବ ହୋ, ବୁଢ଼ା ତ ଗେଦା ମୋର ଗେଦା ମୋର ହେଇ ବୁଲୁଛେ।
ଦୁଇଟା ଏସି ଲାଗିଛି, ନନୀର କ୍ୱାର୍ଟର ତି ଗୋଟେ ଲାଗିଛି। ଛି,
ହେଥିର୍ ଲାଗି ସୋର ପଲାଲେ ପଲେଇ ଆସିଛି ଏଇଟା ଗୋ।
ଆମର ଆଡ଼େ ହେନ୍ତି ନେଇ ଗୋ, ତୁମେ ରହୁଥା।
ନେ ଭକୁଆ। ମୋର କନ୍ୟା ତ ଦେଖନୁ କେଡ଼େ ସୁନ୍ଦର ମକେ ଖାନା ପିନା ଦବା ଲାଗି ମକେ ଡାକି କରି ବସେଇଛନ୍। ତୁଇ ଦେଖନୁ ଯେନ୍ ଲାଲଚି ମନେ ଭାଗି ଆସୁଛି। ଇ ତୋର କନ୍ୟା ଦେଲା ବେଲେ ମୁଇଁ କାଣା ଦେଖି ଯାସି ଭେଲ। ମୋର କନ୍ୟା ତ ଯେନ୍ଟା ବି ବନେଇଛେ ମକେ ଦଉଛେ ବାବୁ।
ଥୁରି ହେଇକରି ବସ।
ନାଇଁ ହୋ ବାବୁ।
ପିଣା ଧରି କରି ହୋ ନାଥ ମୋହର କାଛାଇ କରି, সোনা ମୋର କାଛାଇ କରି। କାଁ ବୋଲୁଛନ୍ ତୁମରଟା ମୁହଁ ଫୁଲେଇଛନ୍ କେନ? ମୁହଁ ଫୁଲେଇଛନ୍ ଭିତରକେ ଜର ଖୁଆଇ ଦିଅ। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। ମା ତମରଟା ବଡ଼ା ଜଲ୍ଦି ସରି ଯାଏସି। ହଁ
ଏ ହଁ, ବୁଢାକେ ଟାଇମ ନି ଲାଗେ ଖାଇବା ଲାଗି, ଦାଁତ ବକିଛେ କି ନି।
ଖା ଚଟ କରି ହୋ ନାଥ, ଉଠ ଫଟ କରି ଚାଲ ଛାଇ କରି।
ହଁ, ବଢିଆ ସ୍ୱାଦ ଲାଗଲା ହୋ। ହେଲେ ନନି ଦେବାଟା ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ଏଟା ଝାଡ଼ସତ क्या हो?
ଉଠେଇ ଦିଅ ଲୋ, ଖାଲି ଖାଇମେ ବି ଆର୍ ଉଠେଇ ଦେମେ ଲୋ। ଏ
ଏମିତି କରି ଉଠାନେ ବାବୁ, ମୁଁ ଗୋଟେ ଥର ଟାଣା କରି ଉଠି ଦେସି ନା।
ଉଠାଲେ ଯିଏ ବି ଉଠବା।
ହେନ୍ତାଟା ମୋର୍ ଛାତି ରଚ କରସି।
ବାବୁ, ବୁଢା ଲୋକ ଆସିଥିଲେ ଭୁକେ ସୁସେ ଯେନ୍ତା ପ୍ରକାର ଖାନା ପିନା ଦେଇଥିଲେ ବାବୁ, ଲଡ଼ ଦେଲେ ଝାଡ଼ନାରେ ଉଠି ଉଠା ନାଇଁ ପାରୁଥେ ନା।
ଉଠାଲେ କିଏ ହଁ, ଏନ୍ତା ହେସି ହୋ।
ହେଲେ ନନି ମକେ ଟିକେ ବିଦାୟ କରିଦିଅ ନା, ମୁଁ ଯାସି ନା ହୋ।
କେନ୍ତା ଲାଗଲା
ହଁ।
ହିମା? ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ହିମା ଗଗଷ୍ଟ ହେବା ଅନ୍ଧାର ଗୋ, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ଭାଲେ ସେ ଫେରି ଆସଇ। ଆଗ କରଞ୍ଜ ପତର କରା ଜାମୁ ଡାଲି ଗାଈ ଖାଇ ଗଲା ମା ଭାଜି ଶାଗ ଧକୁଲା। ଆହା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଆରମ୍ଭ ହେଲା। ନୁନି।
ହଁ।
କଣ ସଂଗ୍ରାମ ଲୋକ।
ଚାଲ ପିଲାକେ କହ ଆମକୁ ନେଇ ଛାଡ଼ବେ।
ଚାଲ। ପିଲା ଗୋ।
ୟେସ୍ ବିରିଘାଟ ଗୋର୍ଦା ପଦର।
ଆମକେ ଗାଁ ଘର ନି ଛାଡ଼ନି ଗୋ।
ଏ ମା, କେତେ ଯିବ?
ତମେ କାଣା ରଖିଛ ଯେ?
ଏଇଟା ଏନା ତେନା ଯିବା ଲାଗି ବୁଲେଟ।
ହଁ।
ଆର ଗାଁ ତି ଚଲବା ଲାଗି ସ୍କୁଟି।
ତମର ବୁଲେଟ ଧର ହେନ୍ତା ହେଲେ।
ସ୍କୁଟି ଭରରେ ଭରି ବେଡ଼ି ମୁସ୍କୁଟି ମୁସ୍କୁଟି ଚାଲବା।
ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ହେ ଆମେ ଘର କେ ଯିମୁ। ହେ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। ହେ କେହି ନାଇଁ ସାହା କେ କରବା, କେହି ନାଇଁ ସାହା କେ କରବା, ଜାନିଛ ତ କେତେ ବୁଝାମୁ। ଏ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କଲା କିଟି କିଟି ରାତି ଲାଗୁଛେ ଡର, ଭସୁଡ଼ି ଯାଉଛେ ମୋ ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର, ଭସୁଡ଼ି ଯାଉଛେ ମୋ ଥର କେ ଥର। କେହି ନୁହେଁ ସାହା କେ କରବା, କେହି ନାହିଁ ସାହା କେ।
କରବା ଜାଣିଛ ତ କେତେ ବୁଝାମୁ। ପୂର୍ଣ୍ଣ ବାବୁ କିଛି ଟଙ୍କା ହଏ ଯେ।
ପୂର୍ଣ୍ଣ ଧରୁଆ।
ବନେ ଅଛ କେ ଗୋ?
ନେ ନା ରେ। ନାଇଁ ନାଇଁ, ମାର ଲାଗବାଟା ନାଇଁ, ସେ କିଛି କଥା ନାଇଁ। तू ही बुरा ना तुझसे बुरा ना कोई। ଏଟା ସ୍ପିକର କେ?
ଘିଚବା କେ ବୋଲୁଥିନି ଯେ।
खुद ही दिल का रोग लगाए, खुद ही बैठा रोए। नैना रे नैना, तुझसे बुरा ना कोई। ଏ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିରେ ମତେ ହଁ ବୋଲି କହିଦେ। ହୋ, ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିରେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିବି ବୁଝି। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିବି ବୁଝି। ଯଦି ଅଛୁ ତୁଇ ରାଜି, ହସି ଦେ, ହସି ଦେ। तुझे ना देखूं तो चैन मुझे आता नहीं, एक तेरे सिवा कोई और मुझे भाता नहीं। कहीं मुझे प्यार हुआ तो नहीं। ନନି ସେ ହଲିଆ ପିଲା, ହେ ସତେ ଫକ୍ସି ବଜାର ଠାନେ ବସା କଲା। ନନି ସେ ହଲିଆ ପିଲା, ମତେ ଦେଖିକରି ନନି ସେ ଗାନା ଗାଏଲା। ପିଲା ଗୋ ହଲିଆ ପିଲା, ନନୀକେ ଠିକ ଚିହ୍ନିଛେ, ଠିକ ଚିହ୍ନିଛେ, ଠିକ ଚିହ୍ନିଛେ। ହେ କପାଳେ ଦେଇଛେ ସିନ୍ଦୁର ଟିକା, ନନୀକେ ଠିକ ଚିହ୍ନିଛେ। ତୋର ଫୁଲ ଗଜରା ବାଇ କଲା ନ ମତେ ରେ ଗୁରି, ଫୁଲ ଗଜରା ବାଇ କଲା ନ ମତେ। ତୋର ଫୁଲ ଗଜରା ବାଇ କଲା ନ ମତେ ରେ ନନି, ଫୁଲ ଗଜରା ବାଇ କଲା ନ ମତେ। ଏ ତୋର ହଳଦୀ ମୁଖା ଗାଲ ଦୁଇଟା, ହଳଦୀ ମୁଖା ଗାଲ ଦୁଇଟା, ହଳଦୀ ମୁଖା ଗାଲ ଦୁଇଟା। କଲେ କଲେ କରି, କଲେ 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 କଲେ, ଆଏ ରେ କଲେ କଲେ, ଆଏ ରେ କଲେ କଲେ। କଲେ କଲେ କରି ଆରେ ନାଡୁ, ମନକେ ନା ଘୁରା, ଟିକେ ମୁସ୍କୁରା, ମୁସ୍କୁରା, ମୁସ୍କୁରା। ହେ ମାଙ୍ଗୁର ବଲିଆ ଛାଣି ହେଲା ବଲି ମନକେ ନା ଘୁରା, ଟିକେ ମୁସ୍କୁରା, ମୁସ୍କୁରା।